କଂଗ୍ରେସ ସଦସ୍ୟଙ୍କ ମୌସୁମୀ ଅଧିବେଶନର ଷଷ୍ଠ ଦିନ ଗୃହରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଆଇନ ଶୃଙ୍ଖଳା ନେଇ କଂଗ୍ରେସର ନାରାବାଜି ଜାରି ରହିଛି। ନାରୀ ସୁରକ୍ଷା ନେଇ ଗର୍ଜିଛି କଂଗ୍ରେସ। ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ। ଇଏ ବଡ଼ ଖବର। ମୌସୁମୀ ଅଧିବେଶନର ଷଷ୍ଠ ଦିନରେ ଗୃହ ମୁଲତବୀ କରାଯାଇଛି। 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। ଯଦିଓ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବା ପ୍ରଶ୍ନକାଳ ଜାରି ରହିଥିଲା, ଚାଲିଥିଲା ଏବଂ ବିଜେଡି ମାନେ ଆଲୋଚନାରେ ଭାଗ ନେଇଥିଲେ, ବିଜେଡିର ବିଧାୟକମାନେ, କିନ୍ତୁ କଂଗ୍ରେସ ଗୃହର ମଧ୍ୟଭାଗକୁ ଆସିକି ଲଗାତାର ଭାବରେ ହଟ୍ଟଗୋଳ ଜାରି ରଖିଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ଗୃହ ମୁଲତବୀ କରାଯାଇଛି। 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ମୌସୁମୀ ଅଧିବେଶନର ଷଷ୍ଠ ଦିନରେ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଦେବାଶିଷ ସାସମଲ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଦେବାଶିଷ, ଯଦିଓ କିଛି ସମୟ ଗୃହ ସ୍ୱାଭାବିକ ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସର ଲଗାତାର ହଟ୍ଟଗୋଳ କାରଣରୁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ନିଶ୍ଚିତ ରୂପରେ ଆଜି ମୌସୁମୀ ଅଧିବେଶନର ଷଷ୍ଠ ଦିବସ ଏବଂ ଷଷ୍ଠ ଦିବସରେ ଯଦି ଆମେ କହିବା ପ୍ରଶ୍ନକାଳ ଆଜି ସବୁଠାରୁ ଅଧିକ ସମୟ ଚାଲିଛି। ଯଦି ଆମେ କହିବା, ଗତକାଲି ପ୍ରଶ୍ନକାଳ 20 ମିନିଟ୍ ଚାଲିଥିବା ସମୟରେ ଆଜି 30 ମିନିଟ୍ ପ୍ରଶ୍ନକାଳ ଚାଲିଛି। କିନ୍ତୁ ଆଜି ଚିତ୍ର ଭିନ୍ନ ଥିଲା। ଆଜି ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସଙ୍କ ମଧ୍ୟରୁ ଯଦି ଆମେ କହିବା, ବିଜେଡି ଆଜି ପ୍ରଶ୍ନକାଳରେ ଭାଗ ନେଇଥିବା ବେଳେ କଂଗ୍ରେସ ସିଧାସଳଖ ଗୃହ ମଧ୍ୟଭାଗରେ ଆସିଥିଲା ଏବଂ ନାରାବାଜି କରିଥିଲା। ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏଭଳି ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବା ସହିତ ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ଏବଂ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ କି କିଭଳି ଭାବରେ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇଛି, ଏ ପ୍ରସଙ୍ଗରେ ଆଲୋଚନା କରାଯାଉ। ଏ ପ୍ରସଙ୍ଗ, ଏ ଦାବି ନେଇ ଗୃହ ମଧ୍ୟଭାଗରେ ପ୍ରବଳ ହଟ୍ଟଗୋଳ କରିଥିଲେ। ଆପଣ ଦେଖନ୍ତୁ, ଯେତେବେଳେ 11 10:30ରୁ ଆରମ୍ଭ ହୋଇଥିଲା ପ୍ରଶ୍ନକାଳ, ସେହି ସମୟରୁ ହିଁ କଂଗ୍ରେସ ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ପ୍ରବଳ ହଟ୍ଟଗୋଳ କରିଥିଲେ ଏବଂ ସେମାନଙ୍କର ଦାବି ରହିଥିଲା କି କିଭଳି ଭାବରେ ନାରୀ ନିର୍ଯାତନା ପ୍ରସଙ୍ଗ କଥା କୁହନ୍ତୁ ଅବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏ ପ୍ରସଙ୍ଗରେ ଆଲୋଚନା କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ସରକାର। କିନ୍ତୁ ଏ ନେଇ ଯେତେବେଳେ ବାଚସ୍ପତି ବାରମ୍ବାର କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କୁ ଅନୁରୋଧ କରିଥିଲେ, ସଦସ୍ୟମାନଙ୍କୁ ନିଅନ୍ତୁ, ସିଟ୍ରେ ଭାଗ ନିଅ, ସିଟ୍ରେ ବସାନ୍ତୁ ଏବଂ ପରବର୍ତ୍ତୀ ସମୟରେ ଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରାଯାଇପାରିବ, କିନ୍ତୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ କଂଗ୍ରେସ ସଦସ୍ୟମାନେ ଏହାକୁ ମାନିନଥିଲେ ଏବଂ ଗୃହ ମଧ୍ୟଭାଗରେ ପ୍ରାୟ ଅଧଘଣ୍ଟା ଧରି ସେମାନେ ନାରାବାଜି ଏବଂ ହଟ୍ଟଗୋଳ କରିଥିଲେ। ତାର ପରବର୍ତ୍ତୀ ସମୟରେ ପୁଣି ଥରେ ବାଚସ୍ପତି ରାମଚନ୍ଦ୍ର କାଡ଼ାମଙ୍କୁ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଯେହେତୁ ସେ ଶୁଣିନଥିଲେ, ତେଣୁ ଗୃହକୁ ଅଧଘଣ୍ଟା ପାଇଁ ମୁଲତବୀ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେତେବେଳେ ମୁଲତବୀ ହେଉଥିଲା, ଯେତେବେଳେ ପ୍ରଶ୍ନକାଳରୁ ମୁଲତବୀ ହେଉଥିଲା, ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ହେଉଥିଲା। କିନ୍ତୁ
ଦେବାଶିଷ, ମୁଁ ଠିକ୍ ସେଇ ଦିଗକୁ ଆସିବା ପାଇଁ ଚାହୁଁଥିଲି। ଯଦି 5 ଦିନର ଅଧିବେଶନର କାର୍ଯ୍ୟକଳାପ ଦେଖିବା, ତାହେଲେ 5 ଦିନ ପର୍ଯ୍ୟନ୍ତ ଗୃହକୁ ପୁରା 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଉଥିଲା, କିନ୍ତୁ ପ୍ରଥମ ଥର ଅର୍ଥାତ୍ ଷଷ୍ଠ ଦିନରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଲାଗୁଛି 11:30 ମିନିଟ୍ରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସ୍ୱାଭାବିକ ରହିବ?
ନିଶ୍ଚିତ ରୂପେ ତାହା ଆଶା କରାଯାଉଛି, କାରଣ 11:30 ମିନିଟ୍ରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେବ, ସେ ସମୟରେ କ'ଣ ଯାହାକି ରହିଛନ୍ତି ବିରୋଧୀ, କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ନିଜ ନିଜ ପ୍ରସଙ୍ଗ ଉତ୍ଥାପନ କରିବେ। ଏବଂ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ ଆଜି ମୁଲତବୀ ପ୍ରସ୍ତାବ ବିଜେଡି ଆଣିଛି ଏବଂ ବିଜେଡି ପକ୍ଷରୁ ଯେଉଁଭଳି ଭାବରେ ମହିଳା କନେଷ୍ଟବଳଙ୍କ ହତ୍ୟା କଥା ପ୍ରସଙ୍ଗ ଉତ୍ଥାପନ କରାଯାଉଛି ଏବଂ ସେ ବିଷୟରେ ଆଲୋଚନା କରିବା ପାଇଁ ମଧ୍ୟ ସରକାରୀ ଦଳ ଏହାକୁ ଗ୍ରହଣ କରିଛନ୍ତି, ତେଣୁ ବାଚସ୍ପତି ଏହାକୁ ଗ୍ରହଣ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ତା ଉପରେ ମଧ୍ୟ ମୁଲତବୀ ପ୍ରସ୍ତାବରେ ଆଲୋଚନା ହୋଇପାରେ। କାହିଁକି ଯଦି ଆମେ ଦେଖିବା, ବିଗତ 5 ଦିନର ଯେଉଁ କାର୍ଯ୍ୟ ଦିବସ ଦେଖିବା, ନିଶ୍ଚିତ ରୂପେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଉଥିଲା ବିରୋଧୀମାନେ ହଟ୍ଟଗୋଳ କରୁଥିଲେ, ପରବର୍ତ୍ତୀ ସମୟରେ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଉଥିଲା। କିନ୍ତୁ ଆଜି ଚିତ୍ର ଭିନ୍ନ ରହିଛି। କଂଗ୍ରେସ ଯଦିଓ ପ୍ରତିବାଦ କରୁଛି, ତା ସତ୍ତ୍ୱେ ମଧ୍ୟ ଗୃହ ପ୍ରଶ୍ନକାଳ ଅଧଘଣ୍ଟା ଚାଲିଥିଲା ଏବଂ 11:30 ପର୍ଯ୍ୟନ୍ତ ମୁଲତବୀ ଯଦିଓ କରାଯାଇଛି, ପରବର୍ତ୍ତୀ ସମୟରେ ଶୂନ୍ୟକାଳ ଏବଂ ଯାହା ସୂଚନା ରହିଛି, ମୁଲତବୀ ପ୍ରସ୍ତାବ ବିଜେଡି ତରଫରୁ ଅଣାଯାଇଛି ମହିଳା କନେଷ୍ଟବଳଙ୍କ ହତ୍ୟା ପ୍ରସଙ୍ଗ, ସେ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇପାରେ। ତେଣୁ ନିଶ୍ଚିତ ରୂପରେ ଆଜି ଆମେ କହିପାରିବା, ଯେତେବେଳେ ଷଷ୍ଠ ଦିବସ ରହିଛି, ଆମେ ଆଶା କରିପାରିବା ଗୃହ ସ୍ୱାଭାବିକ ହୋଇପାରେ। କିନ୍ତୁ କଂଗ୍ରେସ ସଦସ୍ୟଙ୍କର ନାରାବାଜି, ହଟ୍ଟଗୋଳ ଏବଂ କ'ଣ ରୂପ ନେଉଛି ତାହାକୁ ଦେଖିବାକୁ ପଡ଼ିବ। କାରଣ ଆପଣ ଜାଣିଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ଆଜି ଏକ ବିଶାଳ ସମାବେଶ ମଧ୍ୟ କରାଯାଉଛି ଲୋୟର ପିଏମ୍ଜିରେ। ତେଣୁ ନିଶ୍ଚିତ ରୂପରେ ଯେତେବେଳେ କଂଗ୍ରେସ ସଦସ୍ୟମାନେ ସମାନ ପ୍ରସଙ୍ଗ ଗୃହ ଭିତରେ ମଧ୍ୟ ଉଠାଉଛନ୍ତି, ଯେତେବେଳେ ଗୃହ ବାହାରେ କଂଗ୍ରେସ ଏହାକୁ ନେଇ ମୁଦ୍ଦା କରିଛି ଏବଂ ଏ ପ୍ରସଙ୍ଗ ନେଇ ବିଧାନସଭା ଘେରାଉ କରୁଛି, ସେଇ ପ୍ରସଙ୍ଗରେ ବିଧାନସଭା ଭିତରେ ମଧ୍ୟ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରୁଛନ୍ତି ଏବଂ ମୁଲତବୀ କରିବାକୁ ଚେଷ୍ଟା କରାଉଛନ୍ତି ବାଚସ୍ପତିଙ୍କ ଦ୍ୱାରା। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, କଂଗ୍ରେସ ସଦସ୍ୟଙ୍କର ଆଭିମୁଖ୍ୟ ନିଶ୍ଚିତ ରୂପେ ସ୍ପଷ୍ଟ ରହୁଛି ଯେ ସେମାନେ ଗୃହ ଚଳାଇ ଦେବାକୁ ଚାହୁଁନାହାନ୍ତି ଏବଂ ଯେହେତୁ ତାଙ୍କର ଆଜି ପ୍ରୋଟେଷ୍ଟ ମଧ୍ୟ ରହିଛି, ବିଧାନସଭା ଘେରାଉ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଏହି ସମୟ ମଧ୍ୟରେ ଏ ଯେଉଁ ଅଧଘଣ୍ଟା ରହିଥିଲା, କାର୍ଯ୍ୟକାଳ ରହିଥିଲା, ପ୍ରଶ୍ନକାଳ ରହିଥିଲା, ସେହି ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଆପଣ ଦେଖନ୍ତୁ, ଯେତେବେଳେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଧାସଳଖ ଶାସକ ଦଳକୁ ତୀକ୍ଷ୍ଣ ଭାବରେ ଆକ୍ଷେପ କରିଥିଲେ କି କିଭଳି ଭାବରେ ସାର ନିଅଣ୍ଟ ହେଉଛି, ସାର ଅଭାବ ରହୁଛି, ଏ ପ୍ରସଙ୍ଗ ନେଇ ପ୍ରଶ୍ନ ପଚାରିଥିଲେ ଉପମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେବଙ୍କୁ। କିନ୍ତୁ ସିଧାସଳଖ ଭାବରେ ଉତ୍ତର ରଖିଥିଲେ, ଯାହାକି ସାର ସଙ୍କଟ ଏବଂ ସାର ଅଭାବ ନେଇ ଯେଉଁ ଆନ୍ଦୋଳନ କରାଯାଉଛି ଏହା ଆର୍ଟିଫିସିଆଲ ବା କୃତ୍ରିମ ଉପାୟରେ କରାଯାଉଛି, ଏହାକୁ କରାଯାଉଛି, ସାରର ଅଭାବ ନାହିଁ। କାରଣ 2 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ସାର ସରକାର ଯୋଗାଇ ଦେଇଛନ୍ତି ଏବଂ ସରକାର ଯେଉଁ ସାର ଯୋଗାଇ ଦେଇଛନ୍ତି ତାହା ଲୋକମାନ ବା ଚାଷୀମାନଙ୍କ ପାଖରେ ପହଞ୍ଚିଛି ଏବଂ ସେଇ ସାର ଯାହାକି କାମରେ ଲାଗିଛି ଏବଂ ଯେତେବେଳେ ପ୍ରୋକ୍ୟୁରମେଣ୍ଟ ହେବ, ଧାନ ସଂଗ୍ରହ କରାଯିବ, ତାହାକୁ ସେଇ ସମୟରେ ବିରୋଧୀ ଦେଖିବେ ଯେ କିଭଳି ଭାବରେ ସାର ପହଞ୍ଚିଥିଲା କି ନାହିଁ। ଏ ପ୍ରସଙ୍ଗ ଉଠାଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେବ ଏବଂ ସାର ନିଅଣ୍ଟିଆ ନାହିଁ ବୋଲି ସେ ଇଙ୍ଗିତ ଦେଇଛନ୍ତି ଏବଂ 2 ଲକ୍ଷ ମେଟ୍ରିକ୍ ଟନ୍ ସାର ସରକାର ଯୋଗାଇ ଦେଇଛନ୍ତି ଚାଷୀମାନଙ୍କୁ, ଏ କଥା ସ୍ପଷ୍ଟ ଭାବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ବିଲକୁଲ, ଆଜିର ପ୍ରଶ୍ନକାଳରେ ତ ସେଇ ପ୍ରସଙ୍ଗରେ ଆଲୋଚନା ହୋଇଛି, କିନ୍ତୁ 11:30 ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ସେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲୁଛି କି ନାହିଁ ତାପରେ ନଜର ରହିବ ଦେବାଶିଷ ନିହାତି ଭାବରେ, ଏବଂ ଆପଣ ମଧ୍ୟ ପୁରା ଘଟଣା ପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।